ହାତୀ ପଲ ପାଇଁ ଚାଷୀ ହନ୍ତସନ୍ତ। କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ସମାଝୁଡ଼ିପଡ଼ା ଗ୍ରାମର ଅନେକ ଚାଷୀଙ୍କ ଚାଷ ଜମିରେ ହାତୀପଲ ଆସି ଧାନ ଚାଷ ନଷ୍ଟ କରିଦେଇଅଛି। ଚାଷୀକୂଳ ବ୍ୟାକୁଳ। ଯେଉଁ ଚାଷ ଉପରେ ନିର୍ଭର କରି ଜୀବନ ନିର୍ବାହ କରନ୍ତି, ସେହି ଚାଷକୁ ହାତୀପଲ ଆସି ନଷ୍ଟ କରିଦେଇଥିବାରୁ ସରକାରଙ୍କ ସହାୟତା ଲୋଡୁଛନ୍ତି ଚାଷୀକୂଳ। ଗରିବ ନିରୀହ ଚାଷୀ, ଯେଉଁମାନଙ୍କର 2 ଏକର ଜମିରେ ସମ୍ପୂର୍ଣ୍ଣ ପରିବାର ଖାଦ୍ୟଶସ୍ୟ ପାଇଁ ନିର୍ଭର କରିଥାନ୍ତି, ଆଜି ସେହି ଚାଷକୁ ହାତୀପଲ ନଷ୍ଟ କରିଦେଇଥିବାରୁ ଆଖିରୁ ଅଶ୍ରୁ ଝରି ପଡୁଛି। କେମିତି ଚଳିବେ ବର୍ଷ ସାରା, କେମିତି ବଞ୍ଚିବେ ପରିବାର, ଏନେଇ ଚିନ୍ତାରେ ଚାଷୀ। ବୋଝ ଉପରେ ନଳିତା ବିଡ଼ା। ଗୋଟିଏ ପଟେ ଧାର କରଜ କରି କଷ୍ଟେ କଷ୍ଟେ ଚାଷ କରିଥିବା ବେଳେ ଚାଷ ଜମିରେ ହାତୀଙ୍କ ଆତଙ୍କ, ସମ୍ପୂର୍ଣ୍ଣ ଚାଷ ନଷ୍ଟ। ଆସନ୍ତୁ ଏନେଇ କ୍ଷତିଗ୍ରସ୍ତ ପରିବାରର ସଦସ୍ୟ କ'ଣ କହୁଛନ୍ତି ବୁଝିବା।
ଆମେ ଆସି ଉପସ୍ଥିତ ଅଛୁ କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ସମାଜୁଡ଼ି ପଡ଼ାଠାରେ। ଏଠି ହାତୀର ବିତ୍ପାତ ଆମେ ଦେଖିବାକୁ ପାଇଛୁ। ଗୋଟିଏ ଗରିବ ପରିବାର, ଯାହାଙ୍କର କି ସମୁଦାୟ 2 ଏକର ଜମି ଥିଲା ଏବଂ ସେଇ 2 ଏକର ଜମିରେ ସେମାନେ ଧାନ ଚାଷ କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ଆଜି ହାତୀ ଆସି ଯେଉଁ ଭଳିଆ ବିତ୍ପାତ ଘଟେଇଛି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଚାଷ, ସମ୍ପୂର୍ଣ୍ଣ ହାତୀ ଦଳି ଦେଇ ଦଳି ଚକଟି ପଳେଇ ଯାଇଛନ୍ତି ହାତୀ ପଲ। ତ ତାଙ୍କର ପରିବାର ଏବେ ବହୁତ ଦୁଃଖରେ। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, କ'ଣ କରିବେ, କିପରି ଭାବରେ ସେମାନେ ଏଇ ଚାଷ କରିଥିଲେ ଆଉ ବର୍ତ୍ତମାନ କ'ଣ କରିବେ ପଚାରି ବୁଝିବା। ତମ ନାଁ ଟିକେ କହିବ?
ମୋର୍ ନାଁ ବାଲମତୀ।
ଗାଁ?
ଗାଁ ସମାଜୁଡ଼ି।
ପଞ୍ଚାୟତ?
ପଞ୍ଚାୟତ ପଲମ।
ତ ଏଇ ଯେନ୍ ହାତୀ ଆସିକିରି ମାରିଲା ବେଲେ ଆପଣ କାଣା କହିବେ?
ହାତୀ ଆସ୍ଲା ବେଲ୍କେ ଆଜ୍ଞା ଆମେ ଆସୁଥିନୁ, ଆମ୍କେ ଭରସା ନାଇଁ ଖେଟ୍ଲାକେ ଆମେ ଭାଗି ଗନୁ। ମୋର୍ ସକୁଟୁମ୍ବ 7ଟା କୁଟୁମ୍ କେନ୍ତା କରି ଚଲ୍ବେ? ମୁଇଁ ଏସୁର୍ ପରିବାରକେ କେନ୍ତା ଚଲାମି? ଏତ୍କି ଦୁଃଖ କରିଥିନି 2 ଏକର ଜମିକି, ଇ ଜମି ଉପରେ ମୋର୍ ନିର୍ଭର ଯେ। ତାପରେ ମୁଇଁ ପୁଅ ବିହା କର୍ମି କି ଝି ବିହା କର୍ମି ବୋଲି ଭାବୁଥିନି ଆଜ୍ଞା, ତମେ ସାହାଯ୍ୟ ନାଇଁ କଲେ, ସରକାର ସାହାଯ୍ୟ ନାଇଁ କଲେ ମୁଇଁ କାଁ ଉପାୟ କର୍ମି?
ମାନେ ତମେ ଇ ଜମି ଉପରେ ଏକା ଚାଷ କରି କରି ତମର ପରିବାର ପୋଷକ?
ହଁ, ଇ ଜମି ଉପରେ ଏକା ମୁଇଁ ଚାଷ କରି କରି ଭୂତି ଦୁଃଖ କରି କରି ଚଲୁଥିଲେ ମୋର୍ ପରିବାର। ତେଲ୍ ନୁନ୍ ବି ଖଞ୍ଜୁଥିନି ମୁଇଁ ଭୂତି ଦୁଃଖ କରି କରି। ଇନୁ ଇନକେ ମୋର୍ ବୁଦ୍ଧି ହଜିଗଲା, ମୁଇଁ ହେଲେ କାଁ କରି ପାର୍ମି?
ତମ ଘରେ କେତେ ଜଣ ରହୁଛ?
ଆମ ଘରେ 7 ଜଣ ରହୁଛୁଁ। 7ଟା ପରିବାର, ଗୁଟେ ଲୋକ୍ କାଁ କର୍ବା ସବୁ?
7 ଜଣ ଭିତରେ ଆପଣଙ୍କର ପୁଅ ଝିଅ କେତେ ଜଣ ଅଛନ୍?
7ଟା।
କେତେଟା ଝିଅ, କେତେଟା ପୁଅ?
ପୁଅ ଯୁଡ଼େ, ଝିଅ 3ଟା। ଆମେ 2 ଜଣ, 7ଟା ହେମୁ।
ଆପଣ କାଣା କହିବାକୁ ଚାହୁଁଛନ୍ତି? ଆପଣଙ୍କର ନାଁ ଟିକେ କହୁନ୍।
ଆଜ୍ଞା, କ୍ଷୀରମଣି ରଣା ଆଜ୍ଞା। ମୁଇଁ ତ କିଛି ନାଇଁ କହେବା ଆଜ୍ଞା। ଦେଖ, ଏତେ ଯଦି ବି 2-2 ଏକର ଜମି ଯଦି ବି କ୍ଷତି ହେଲା, ସରକାରକେ ମୁଇଁ ଦାବି କରୁଛେଁ, ଇ ଧାନ ଚାଷ ତ ନାଇଁ ହୁଏ ସେଥି ନା, ଧାନ ନଷ୍ଟ ହେଇଯାଇଛେ, ସେଥିର୍ଲାଗି ମୁଇଁ କ୍ଷତିପୂରଣ ମୁଇଁ ଦାବି କରୁଛେଁ।
ଧାନ ତ ନଷ୍ଟ ହେଇଯାଇଛି, ଆମେ ଦେଖୁଛୁ।
ଯେନ୍କି ମୋର୍ 50 କୁଇଣ୍ଟାଲ ଧାନ ହଉଥିଲା, 50 କୁଇଣ୍ଟାଲର କ୍ଷତି ଦାବି ଦେବି।
ଯଦି ଇ ଜମିର ଯଦି ଧାନ ନଷ୍ଟ ହେଇଯାଇଛି, ଆପଣ ଆଗାମୀ ଦିନରେ କେନ୍ତା କରି ଚଳମୁ ବୋଲି ଭାବୁଛନ୍ତି?
ହଁ, ସେଟା ତ ଯଦି ଧାନ ଚାଷ ନାଇଁ ହେଲା ବୋଲେ ସେ କେନ୍ତା ଚଲମୁ ବୋଲି ତ ଭାବା ହଉଛେ, ସେଟା ଆପଣ ଦେଖିବେ ନା ଭାବିକରି।
ନିହାତି ଭାବରେ ସିଧାସଳଖ ଭାବରେ ତାଙ୍କର ଅଶ୍ରୁତ ଲୁହ ତାଙ୍କ ଆଖିରୁ ପାଣି ଝରି ଯାଉଛି, କାରଣ ଏଇ ଯେଉଁ ଜମି ଅଛି, ଏଇ ଜମି ଉପରେ ସେମାନେ ନିର୍ଭର କରିକି ତାଙ୍କର 7 ଜଣ ପରିବାର, ଗୋଟିଏ ପରିବାରରେ 7 ଜଣ ଅଛନ୍ତି, ସେ 7 ଜଣ କୁଟୁମ୍ବ ପ୍ରତିପୋଷଣ ହେଉଥିଲେ। ବର୍ତ୍ତମାନ ହାତୀ ଦଳି ଚକଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। ତେଣୁ ତାଙ୍କର ଦାବି ରହିଛି, ସରକାରଙ୍କ ତରଫରୁ କିଛି ଯଦି କ୍ଷତିପୂରଣ ମିଳେ ତାହେଲେ ନିହାତି ଭାବରେ ସେମାନେ ତାଙ୍କର ପରିବାରକୁ ପୁନର୍ବାର ମାନେ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରିବେ ବୋଲି ତାଙ୍କର ଆଶା ଓ ଭରସା ଅଛି। ଆମ ଗହଣରେ ଆଉ ଜଣେ ଚାଷୀ ଅଛନ୍ତି, ଯିଏକି ତାଙ୍କର ମଧ୍ୟ ହାତୀ ପଲ ସମ୍ପୂର୍ଣ୍ଣ ଭାବରେ ଆପଣ ସିଧାସଳଖ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି ଚାଷ। ଆଉ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା।
ସାର୍ ନମସ୍କାର, ମୁଇଁ ଆମର ନରେନ୍ଦ୍ର ରଣା।
ଆପଣଙ୍କର ନାଁ?
ମୋର୍ ବାପାର ହଉଛେ 2 ଏକର 11 ଡିସମିଲ୍, ଆମେ 4 ଭାଇ ବଣ୍ଟନ କରିଥିନୁ। ତ ସେଥି ମଧ୍ୟ ହାତୀ ଆସିକି ଖତମ କରିଦେଇଛନ୍।
କେନ୍ ଜାଗା ଆଜ୍ଞା?
ଆଜ୍ଞା, ଆମର ଏଇଟା ଯେନ୍ଟା ଯେ ଆମ ନର୍ସରୀ ତୋରା ସାହାଜମାଲ ବୋଲି ଗୋଟେ ଲେଖା ଅଛି ପଲଟ ବାରବେ। ତ ତାପରେ ଆପଣଙ୍କର ଗାଁ ଆମର ପଲମ ସମାଜୁଡ଼ି ପଡ଼ା ଆଜ୍ଞା।
ଆପଣଙ୍କର ଗାଁ ନା?
ତ ଆମେ ମଧ୍ୟ ଭାବୁଛୁଁ ଯେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକେ କିଛି ନାଇଁ, ଆମକେ ଚାଉଲ 15 କୁଇଣ୍ଟାଲ ଲେଖା ଦଉନ୍, ଆରୁ ବାକି ପଇସା ପଇସି ଅନଲାଇନ୍ରେ କିଛି କାମ ନାଇଁ, ବୁଝିଲେ କି? ଆର୍ କାଣା ଆପଣ କହୁଛନ୍ ବୋଲେ ବି କହୁନ୍।
ଇ ଯେନ୍ ଚାଷ ଜମିରେ ଆପଣମାନେ ନିର୍ଭର କରିକି ଚଳୁଛନ୍?
ଆଜ୍ଞା, ଏତ୍କି ଏଖା ଆମର ଜମିନ, ଆରେ ଇନୁ ଏଖା ଆମେ ଚଲୁଥିନୁ ସାର୍।
ବର୍ତ୍ତମାନ କେନ୍ତା କରିବେ?
ବର୍ତ୍ତମାନ ଏଛେନ୍ ତ ଆମେ ଦାବି କରବାର୍ ପଡ଼ବା ନା ସାର୍, ନହେଲେ ତ ନାଇଁ ଚଲେ। ଆପଣ ଯେନ୍ତା କରି ବି ଆମକେ ଇନର୍ କ୍ଷତିପୂରଣ ଦେବାର ଅଛି।
କେତେ ଆପଣଙ୍କର ପରିବାର କେତେ ଜଣ?
ଆମର ହଉଛେ ସାର୍, ମୋର 5 ପରିବାର, 5 ଜଣ, ଝିଅଟେ, ବାବୁ 2ଟା, ଆମେ ଯୋଡ଼େ।
ଏଇ ଜମି ଉପରେ ନିର୍ଭର
ହଁ, ଆଜ୍ଞା, ଏ ଜମିରେ ଏକା କରୁଛୁ।
ନିହାତି ଭାବରେ ଶୁଣୁଥିଲେ କି ଏହି ଚାଷ ଜମି ଉପରେ ତାଙ୍କର ପିତୃ ଅର୍ଜିତ ଏହି ସମ୍ପତ୍ତି ଅଟା, ତାଙ୍କର ସମୁଦାୟ 2 ଏକର ଜମି ଥିଲା, ଆଉ ସମ୍ପୂର୍ଣ୍ଣ ଭାବରେ ହାତୀପଲ ଆସି ନଷ୍ଟ କରିଦେଇଛନ୍ତି ଏଇ ଜାଗା ଚାଷକୁ। ତ ବର୍ତ୍ତମାନ ସେମାନଙ୍କ ଚଳିବା ପାଇଁ ବହୁତ ଅସୁବିଧା। ତ ସେମାନଙ୍କର ଦାବି ରହିଛି, ଯଦି ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦିଆଯାଏ ତାହେଲେ ସେମାନେ ତାଙ୍କର ପରିବାରକୁ ପ୍ରତିପୋଷଣ କରିବେ। କୁଲି ମଜୁରୀ କରିକି ଏଇ ଚାଷ ନଷ୍ଟ ହେଇଥିଲେ ମଧ୍ୟ ସେମାନେ କ୍ଷତିପୂରଣ ପାଇଲେ ତାଙ୍କର କୁଲି ମଜୁରୀ କରି ତାଙ୍କର ପରିବାରକୁ ପ୍ରତିପୋଷଣ କରିବେ ବୋଲି ତାଙ୍କର ଆଶା ଓ ବିଶ୍ୱାସ ରହିଛି। ତ ନିହାତି ଭାବରେ ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବରେ ହାତୀପଲ ମାନେ ନଷ୍ଟ କରିଛନ୍ତି ଏଇ ଧାନକୁ, ଆପଣ ସିଧାସଳଖ ଦେଖିପାରୁଥିବେ। କଳାହାଣ୍ଡିରୁ state crime bureau chief Krishna ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।